ଯେଉଁ ଦୃଶ୍ୟ ଅଛି, କର୍ଣ୍ଣାଟକ ବିଧାନସଭାରୁ 18 ଜଣ ବିଜେପି ସଦସ୍ୟଙ୍କୁ ନିଲମ୍ବନ କରାଗଲା, ତାର ପ୍ରତିବାଦ କଲେ ସେମାନେ ଏବଂ ବାଚସ୍ପତିଙ୍କ ପୋଡିୟମ ଆଗରେ ଯେତେବେଳେ ସେମାନେ ପ୍ରଦର୍ଶନ କଲେ, ସେମାନଙ୍କୁ ବାହାରକୁ କାଢି ଦିଆଗଲା, ସେମାନଙ୍କୁ ନିଲମ୍ବନ କରାଗଲା 6 ମାସ ପାଇଁ।
கர்நாடக சட்டமன்றத்தின் அமளியில் ஈடுபட்ட பாஜக சட்டமன்ற மசோதாவின் நகலை கிழித்து எறிந்தும் சபாநாயகர் இருக்கையை முற்றுகையிட்டு இதனைத் தொடர்ந்து அவையின் மாண்பை குலைத்ததாக கூறி பாஜகவை சேர்ந்த 18 சட்டமன்ற உறுப்பினர்களை 6 மாதங்களுக்கு சஸ்பெண்ட் செய்யும் மசோதாவை அம்மாநில சட்டத்துறை அமைச்சர் H.K.
ଏବଂ ଅନ୍ୟପକ୍ଷରେ ଓଡ଼ିଶାର ଦୃଶ୍ୟ ଆପଣ ଦେଖନ୍ତୁ, ଓଡ଼ିଶାରେ ଯେମିତି ଭାବରେ ସ୍ଥିତି ସାମ୍ନାକୁ ଆସିଲା, 18 ଜଣ, କ୍ଷମା କରିବେ, 14 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରାଯାଇଛି।
Patil தாக்கல் வெளியிடப்பட்டன.
ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କର୍ଣ୍ଣାଟକର ଦୃଶ୍ୟ ଆମେ ଦେଖାଉଛୁ, ତା ସହିତ ଓଡ଼ିଶାର ମଧ୍ୟ ଦୃଶ୍ୟ ଦେଖାଉଛୁ। ଏ ଦୃଶ୍ୟରେ କିଛିଟା ସାମଞ୍ଜସ୍ୟ ଅଛି। ସାମଞ୍ଜସ୍ୟ ହେଉଛି ବାଚସ୍ପତିଙ୍କର ଆକ୍ସନକୁ ନେଇ, ସାମଞ୍ଜସ୍ୟ ହେଉଛି ବିଧାୟକମାନଙ୍କୁ ବିଧାନସଭା ବାହାରକୁ କାଢିଦେବାକୁ ନେଇ।
ଏହାର ଯେତେ ଯୋଉ ଏହାର ପ୍ରତିବାଦ ଆସିଲା ହେଲା ଏବଂ ବିଭିନ୍ନ ରିଆକ୍ସନ ଆସିଲା ଏବଂ ପ୍ରଥମ ରିଆକ୍ସନ ଥିଲା ବିଜେଡି ବିଧାୟକ ଅରୁଣ ସାହୁଙ୍କର ଏବଂ ସିଏ କହିଥିଲେ ଯେ ଏଇ ଯେ କର୍ଣ୍ଣାଟକର ବଦଲା ନଉଛି ଓଡ଼ିଶା। ଏବଂ ଦେଖିବେ ଯେ କର୍ଣ୍ଣାଟକରେ ଯୋଉଭଳି ଭାବରେ 18 ବିଧାୟକଙ୍କୁ ବାଚସ୍ପତି ନିଲମ୍ବନ କଲେ ଏବଂ କେବଳ ନିଲମ୍ବନ କରିନାହାନ୍ତି, ତାଙ୍କୁ ମାର୍ଶଲ ଧରିକି ପୁରା ଗୃହ ଭିତରୁ ଧରି ନେଇକି ବାହାରେ ଜବରଦସ୍ତି ଛାଡ଼ିଲେ ଏବଂ ସେମାନଙ୍କର ଯୋଉ ଥିଲା ସେମାନେ ବାଚସ୍ପତିଙ୍କ କାଗଜ ଚିରିକି ସେ ତାଙ୍କ ଉପରକୁ ଫୋପାଡ଼ିଥିଲେ। ଏବଂ ତାର ରିଫ୍ଲେକ୍ଟ ଯଦି ଦେଖାଯିବ, କର୍ଣ୍ଣାଟକରେ କଂଗ୍ରେସ ସରକାର ରହିଛି ତ କର୍ଣ୍ଣାଟକର ପ୍ରତିବାଦ ଓଡ଼ିଶା, କର୍ଣ୍ଣାଟକର ଯଦି କୁହାଯିବ ଯେ ପ୍ରତିଶୋଧ ଓଡ଼ିଶାରେ ନେଇଛି ବିଜେପି ଏବଂ ସେଠି ମୁଖ୍ୟ ବିରୋଧୀ ଦଳ ବିଜେପି ରହିଛି, ଏଠାରେ ସରକାରରେ ଅଛି ବିଜେପି ଏବଂ ମୁଖ୍ୟ
ମହେଶ, ସେଠି କଂଗ୍ରେସର ନେତାମାନେ ବିଜେପି ବିରୋଧରେ ଆକ୍ସନ ନେଇଛନ୍ତି, ଏଠି ବିଜେପିର ନେତାମାନେ କଂଗ୍ରେସ ବିରୋଧରେ ଆକ୍ସନ ନେଇଛନ୍ତି।
ସେଗୁଡ଼ା ମୁଁ କହୁଛି ଯେ ସେଠି ଯେହେତୁ ଯୋଉ କଂଗ୍ରେସ ରହିଛି, ସେଠି ଯୋଉ କଂଗ୍ରେସ ରହିଛି ସରକାରରେ ଏବଂ ବିଜେପି ମୁଖ୍ୟ ବିରୋଧୀ ଦଳ ରହିଛି ଏବଂ ଏଠି ବିଜେପି ସରକାରରେ ରହିଛି ଏବଂ ମୁଖ୍ୟ ବିରୋଧୀ ଦଳ ଯଦିଓ କଂଗ୍ରେସ ନାହିଁ, କିନ୍ତୁ କଂଗ୍ରେସ ମଧ୍ୟ ପ୍ରମୁଖ ବିରୋଧୀ ଦଳ ଭାବରେ ସେ ତା ଭୂମିକା ନିଭାଉଛି। ଏବଂ ସେଇ କ୍ରମରେ ଯୋଉଭଳି ଭାବରେ ଯୋଉ ବାଚସ୍ପତି ତାଙ୍କୁ ଯୋଉ 12 ଜଣ ବିଧାୟକଙ୍କୁ ଗତକାଲି ନିଲମ୍ବନ କଲେ ଏବଂ ଆଜି ଆଉ 2 ଜଣ ବିଧାୟକ, ଅର୍ଥାତ୍ କଂଗ୍ରେସର ଯୋଉ 14 ଜଣ ବିଧାୟକଙ୍କୁ ଯୋଉ ବାଚସ୍ପତି ନିଲମ୍ବନ କରିଛନ୍ତି ଏବଂ ଏହାକୁ ନେଇକି ବର୍ତ୍ତମାନ ସବୁଠି ପ୍ରତିବାଦ ହେଉଛି ଏବଂ ବିଭିନ୍ନ ସ୍ଥାନରେ ଯୋଉ ବୟାନ ଆସୁଛି ଯେ କୁହାଯାଉଛି ଯେ କର୍ଣ୍ଣାଟକର ବଦଲା ଓଡ଼ିଶାରେ ନେଉଛି ଏବଂ କର୍ଣ୍ଣାଟକରେ ବିଜେପି ମୁଖ୍ୟ ବିରୋଧୀ ଦଳ ରହିଛି, ସେଠି କଂଗ୍ରେସ ସରକାର ରହିଛି କର୍ଣ୍ଣାଟକରେ ଏବଂ ବାଚସ୍ପତି ତାଙ୍କୁ ନିଲମ୍ବନ କରିଛନ୍ତି। ଏଠି ବିଜେପି ସରକାରରେ ରହିଛି ଏବଂ ଯୋଉ ବିରୋଧୀ କଂଗ୍ରେସର ଯୋଉ 14 ସଦସ୍ୟଙ୍କୁ ଗୃହରୁ ନିଲମ୍ବିତ କରିକି ତାଙ୍କର ବଦଲା ନିଆଯାଉଛି। ଏବଂ ଏ ସମ୍ପର୍କିତ ଯଦିଓ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ରହିଛି, ସିଏ ଏ ନେଇକି ବାଚସ୍ପତିଙ୍କ ରୁଲିଂ ଦାବି କରିଛି, ଯଦିଓ କକ୍ଷତ୍ୟାଗ କରିଛି ଏବଂ ବାଚସ୍ପତି ବର୍ତ୍ତମାନ ଏ ସମ୍ପର୍କରେ ନିଲମ୍ବନ ସମ୍ପର୍କରେ ସେ ତାଙ୍କର ଯୋଉ ଗୃହରେ ବିବୃତ୍ତି ରଖୁଛନ୍ତି ଏବଂ ଯୋଉଭଳି ଭାବରେ ସେମାନେ ଘଣ୍ଟ ବଜେଇକି ଆସୁଥିଲେ ବିଧାନସଭାକୁ, ଏହା କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଉଥିଲା ଏବଂ ତଦନୁସାରେ ଉପବାଚସ୍ପତି ମଧ୍ୟ ତାଙ୍କୁ 21 ତାରିଖରେ ବାରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏଥିରୁ ସେମାନେ ନିବୃତ୍ତ ହେଲେ ନାହିଁ ଏବଂ ସେତେବେଳେ ପୁନର୍ବାର ବାଚସ୍ପତି ସେ ଗତକାଲି 12 ବିଧାୟକଙ୍କୁ ନିଲମ୍ବନ କରିଛନ୍ତି ଏବଂ ଆଜି ମଧ୍ୟ ସେ ସମାନ ସ୍ଥିତି ଗୃହରେ ସୃଷ୍ଟି ହେବାରୁ 2 ବିଧାୟକ ତାରାପ୍ରସାଦ ବାହିନୀପତି, ରମେଶ ଜେନାଙ୍କୁ ନିଲମ୍ବନ କରାଯାଇଛି।
ମାନେ ମୋଟ 14 ବିଧାୟକ, ମୋଟ କଂଗ୍ରେସର 14 ବିଧାୟକ ବର୍ତ୍ତମାନ ନିଲମ୍ବିତ ହୋଇସାରିଛନ୍ତି ଏବଂ ସ୍ଥିତି ଏମିତି କିଛି ନଜରକୁ ଆସିଛି ଯେତେବେଳେ ଆମେ କମ୍ପାରିଜନ କରି ଦେଖାଉଛେ ନିହାତି ଭାବରେ। ଧନ୍ୟବାଦ ମହେଶ ସବିଶେଷ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। କର୍ଣ୍ଣାଟକର ସ୍ଥିତି ଦେଖନ୍ତୁ, 18 କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରାଗଲା ଏବଂ ଅନ୍ୟପକ୍ଷରେ ଓଡ଼ିଶାର ଦୃଶ୍ୟ ଦେଖନ୍ତୁ, କ୍ଷମା କରିବେ, 18 ବିଜେପି ବିଧାୟକଙ୍କୁ କର୍ଣ୍ଣାଟକରେ ନିଲମ୍ବନ କରାଗଲା ଏବଂ ଓଡ଼ିଶାରେ 14 କଂଗ୍ରେସ ବିଧାୟକଙ୍କୁ ବିଜେପି ସରକାର ଅମଳରେ ନିଲମ୍ବନ କରାଯାଇଥିବା ନେଇକି ଅଭିଯୋଗ ହୋଇଛି।
ଆସନ୍ତାକାଲି ରାମ ମନ୍ଦିର ନିକଟରୁ ବାହାରିବ କଂଗ୍ରେସର ରାଲି। ସେଠାରୁ ପଟୁଆରରେ ଆସିବେ କଂଗ୍ରେସ ନେତା। ରାମ ମନ୍ଦିରଠାରୁ କଂଗ୍ରେସ ଭବନ ଆସିବା ପରେ ସେଠାରେ ସଭା ହେବ। ତାପରେ ବିଧାନସଭା ଘେରାଉ କରିବାକୁ ଯିବ କଂଗ୍ରେସ, ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗୃହ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି। କଂଗ୍ରେସକୁ ବାଦ୍ ଦେଇ ଅନ୍ୟ ଦଳକୁ ଡାକିଛନ୍ତି। 30 ମିନିଟ୍ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। କଂଗ୍ରେସର ସବୁ ବିଧାୟକ ସସ୍ପେଣ୍ଡ। କାଲି 12, ଆଜି 2 କଂଗ୍ରେସ ବିଧାୟକ ବିଧାନସଭାରୁ ସସ୍ପେଣ୍ଡ। ବିଧାନସଭା ବାହାରେ ହାଇ ଡ୍ରାମା।
ବିଧାନସଭା ବାହାରେ ପ୍ରଥମେ ବିରୋଧ କଲା କଂଗ୍ରେସ। କଂଗ୍ରେସ ସମର୍ଥନରେ କକ୍ଷ ତ୍ୟାଗ କରି ହଙ୍ଗାମାରେ ସାମିଲ ହେଲା ବିଜେଡି। ବିଧାନସଭା ଆଗରେ ସୁରକ୍ଷାକର୍ମୀ କଂଗ୍ରେସ ନେତା ମୁହାଁମୁହିଁ ହୋଇଛନ୍ତି। ପ୍ରଶ୍ନକାଳରେ ଘଣ୍ଟ ବଜାଇ ତାରା ରମେଶ 7 ଦିନ ସସ୍ପେଣ୍ଡ ହୋଇଛନ୍ତି। ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ କଂଗ୍ରେସର ସମସ୍ତ ବିଧାୟକ ସସ୍ପେଣ୍ଡ। ସରକାର ଉପରେ ବର୍ଷିଲେ ତାରା। ନିଲମ୍ବନ ପରେ ବର୍ଷିଛନ୍ତି ତାରା ବାହିନୀପତି। ପୋଲିସ ବଳପୂର୍ବକ ଆସି ଆମକୁ ଉଠାଇ ନେଲେ। ମହିଳାଙ୍କ ସୁରକ୍ଷା ପାଇଁ କଂଗ୍ରେସ ଲଢ଼େଇ କରୁଛି। ଗୃହ କମିଟି କାହିଁକି ଗଠନ ହେଉନାହିଁ ବୋଲି ତାରା ପ୍ରଶ୍ନ କରିଛନ୍ତି। ଗୃହ ଭିତରେ କହିବା ପାଇଁ ସୁଯୋଗ ମିଳୁନି। ନିଲମ୍ବନ ପ୍ରସଙ୍ଗରେ କଂଗ୍ରେସର ପ୍ରେସମିଟ୍। ପିସି ସଭାପତିଙ୍କ ସହିତ ବରିଷ୍ଠ ନେତା ପ୍ରେସମିଟ୍ କରିଛନ୍ତି। କଂଗ୍ରେସ ବିଧାୟକଙ୍କୁ ଆକ୍ରମଣକୁ ଅତି ନିନ୍ଦା କରିଛନ୍ତି। ସରକାର କାହିଁକି ଗୃହ
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର ଫାଇଭ୍ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆସନ୍ତାକାଲି ବଡ଼ ଆନ୍ଦୋଳନ ପାଇଁ କଂଗ୍ରେସ କରୁଛି ସଜବାଜ। ବରିଷ୍ଠ ନେତାଙ୍କ ସହ ପିସି ସଭାପତିଙ୍କ ମନ୍ତ୍ରଣା। ପିସି ସଭାପତିଙ୍କ ସହ ବରିଷ୍ଠ ନେତାଙ୍କ ପ୍ରେସମିଟ୍। କଂଗ୍ରେସ ବିଧାୟକଙ୍କୁ ଆକ୍ରମଣ ନିନ୍ଦାଜନକ ବୋଲି କୁହାଯାଇଛି। ସରକାର କାହିଁକି ଗୃହ କମିଟି ଗଠନ କରୁନାହାନ୍ତି? କାଲି ବିଧାନସଭା କଂଗ୍ରେସ ଘେରାଉ କରିବ। ରାଜ୍ୟରେ ଗଣତନ୍ତ୍ର ବିରୋଧୀ ସରକାର ଚାଲିଛି। ମହିଳାଙ୍କ ସୁରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଏକଛତ୍ରବାଦ ଶାସନକୁ କଂଗ୍ରେସ କଡ଼ା ନିନ୍ଦା କରୁଛି। ଆସନ୍ତାକାଲି ରାମ ମନ୍ଦିର ନିକଟରୁ ବାହାରିବ କଂଗ୍ରେସ ରାଲି। ସେଠାରୁ ପଟୁଆରରେ ଆସିବେ କଂଗ୍ରେସ ନେତା। ରାମ ମନ୍ଦିରଠାରୁ କଂଗ୍ରେସ ଭବନ ଆସିବା ପରେ ସେଠାରେ ସଭା ହେବ। ତାପରେ ବିଧାନସଭା ଘେରାଉ କରିବାକୁ ଯିବ କଂଗ୍ରେସ। ଏ ରହିଛି କଂଗ୍ରେସର ପ୍ଲାନ୍ ଏବଂ ଆସନ୍ତାକାଲି ରାମ ମନ୍ଦିର ନିକଟରୁ ରାଲି ବାହାରିବ। ରାମ ମନ୍ଦିର ନିକଟରୁ ସିଧାସଳଖ ସେମାନେ ବଡ଼ ଆନ୍ଦୋଳନ ପାଇଁ କଂଗ୍ରେସ କରୁଛି ସଜବାଜ। ଏବଂ ପିସି ସଭାପତିଙ୍କ ସହ ବରିଷ୍ଠ ନେତାଙ୍କର ପ୍ରେସମିଟ୍ରୁ ଯାହା ତଥ୍ୟ ସାମ୍ନାକୁ ଆସିଛି, 27 ତାରିଖ ମାନେ ଆସନ୍ତାକାଲି ରାମ ମନ୍ଦିର ନିକଟରୁ ବାହାରିବ କଂଗ୍ରେସର ରାଲି। ସେଠାରୁ ପଟୁଆରେ ଆସିବେ କଂଗ୍ରେସ ନେତା। ରାମ ମନ୍ଦିରଠାରୁ କଂଗ୍ରେସ ଭବନକୁ ସେମାନେ ଆସିବେ। ତାପରେ ସେଠାରେ ସଭାର ଆୟୋଜନ କରାଯାଇଛି। ତାପରେ ବିଧାନସଭା ଘେରାଉ କରିବାକୁ ଯିବ କଂଗ୍ରେସ। କଂଗ୍ରେସ ନିଜର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଛି, ରଣନୀତି ପ୍ରସ୍ତୁତ କରିସାରିଛି। ନିଜର ମାଷ୍ଟର ପ୍ଲାନକୁ ପୁରା ଅଞ୍ଜାମ ଦେବା ପାଇଁ କଂଗ୍ରେସ ଦଳର ନେତାମାନେ ନିଜକୁ ପ୍ରସ୍ତୁତ କରିସାରିଲେଣି। ମହିଳାଙ୍କ ସୁରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇବାକୁ ଯାଉଛି କଂଗ୍ରେସ। ଯେଉଁ ଦାବି ବର୍ତ୍ତମାନ ପର୍ଯ୍ୟନ୍ତ ବିଧାନସଭାରେ ଉଠୁଥିଲା, ଯେଉଁ ଦାବି ବର୍ତ୍ତମାନ ପର୍ଯ୍ୟନ୍ତ ବିଧାନସଭାରେ ଘଣ୍ଟ ଯାଇ ବିଧାୟକମାନେ ବାରମ୍ବାର ପ୍ରତିବାଦ କରୁଥିଲେ, ଗୃହ କମିଟିର ଗଠନ ଦାବି କରୁଥିଲେ, ଏବେ ରାଜରାସ୍ତାକୁ ଓହ୍ଲାଇବା ନେଇକି ସେମାନେ ସିଧାସଳଖ ରଣହୁଙ୍କାର ଦେଇସାରିଲେଣି। ଏବଂ ରାମ ମନ୍ଦିରଠାରୁ କଂଗ୍ରେସ ଭବନ ଆସିବା ପରେ ସେଠାରେ ସଭାର ଆୟୋଜନ କରାଯାଇଛି। ତାପରେ ବିଧାନସଭା ଘେରାଉ କରିବ କଂଗ୍ରେସ। କଂଗ୍ରେସ ନେତାମାନେ ପିସି ସଭାପତିଙ୍କ ନେତୃତ୍ୱରେ ମନ୍ତ୍ରଣା କରିସାରିଛନ୍ତି। କଂଗ୍ରେସ ବିଧାୟକଙ୍କୁ ଆକ୍ରମଣ ନିନ୍ଦାଜନକ ବୋଲି ମତ ପ୍ରକାଶ ପାଇଛି।
ଆନ୍ଦୋଳନ ହେବ, ଆଜ ଆସନ୍ତାକାଲି ସଫଳ ହେବ, ବହୁତ ବଢିଆ ହେବ। ଶାନ୍ତିପୂର୍ଣ୍ଣ ତରିକା ରହିବ।
କେତେ ଲୋକ ଆସିବେ?
ହେଜା ଲେଖା ନାହିଁ, ବହୁତ ବ୍ୟାପକ ଲୋକ ଆସିବେ।
ରାମ ମନ୍ଦିର ଆରମ୍ଭ କରିକିନା ଏ ପଣ୍ଡାଲ ପର୍ଯ୍ୟନ୍ତ ଆସିବୁ। ଆମ ନାରୀମାନେ ଯେଉଁ ନେତ୍ରୀମାନେ ଅଛନ୍ତି, ତାଙ୍କମାନେ ଉଦ୍ବୋଧନ ଦେବେ। ତାପରେ ବିଧାନସଭା ଘେରାଉ କରିବୁ ଆମେ।
କେତେ ଲୋକଙ୍କର ସମାଗମ ରହିବ?
ପାଖାପାଖି 2-3 ଲକ୍ଷ ଲୋକ ଜମା ହେବେ ବୋଲି ଆମର ଆଶା ଅଛି କାଲି।
ଏହା କଂଗ୍ରେସକୁ ସଞ୍ଜୀବନୀ ଦେବ କି? କଂଗ୍ରେସକୁ ସଶକ୍ତ କରିବ?
ନିହାତି ଭାବେ। ଏଇଟା ଯେଉଁମାନେ ବିଜେପି ମାନେ ଯେଉଁ ମନମାନି କରୁଛନ୍ତି, ତାଙ୍କେ ଯେଉଁ ଏତେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁରେ କିଛି ତାଙ୍କେ ଖିଆଲ ରଖୁନାହାନ୍ତି, ତ ଏଇଟା ନିଶ୍ଚିତ ଭାବରେ କଂଗ୍ରେସ ରିଭାଇଭ୍ ହେବ ଆଣ୍ଡ ଏଇଟା କାଲିଠୁ ଆରମ୍ଭ ହେଇଯିବ।
ବ୍ୟାପକ ରୂପ ନେଇଯାଇଛି ଯୋଉ ପ୍ରଟେଷ୍ଟ ଆମେ କରୁଛୁ ମହିଳାମାନଙ୍କ ପାଇଁ। ଆମକୁ କାହାକୁ କହିବାକୁ ପଡୁନି, ଲୋକେ ନିଜ ଇଚ୍ଛାରେ ଆସିକି ପହଞ୍ଚୁଛନ୍ତି। ଗାଁ ଗାଁକୁ ମେସେଜ ପହଞ୍ଚି ଯାଇଛି। ସିନିୟର ଲିଡର ମାନେ ଆପଣ ଦେଖନ୍ତୁ ସମସ୍ତେ।
କଣ ମେସେଜ ପହଞ୍ଚି ଗାଁ ଗହଳିରେ ଆପଣ କହୁଛନ୍ତି?
ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜାଗାରେ ଇଏ ମେସେଜ ପହଞ୍ଚି ଯାଇଛି କି କଂଗ୍ରେସ ଦଳ ଯୋଉ ମହିଳା ନ୍ୟାୟ ପାଇଁ ଲଢେଇ କରୁଛନ୍ତି, ବିଜେପି ଦଳ କୋଉ ଭଳି ଅତ୍ୟାଚାର କରିଛନ୍ତି, ଆମର ସ୍ୱର ଚପେଇବାକୁ ଚେଷ୍ଟା କରୁଛନ୍ତି। ଆଉ ଆମେ ଯୋଉ ଲଢେଇରେ ଆଗକୁ ବଢିଛୁ, ଏ ଲଢେଇ ଆଗକୁ ଜାରି ରହିବ। ବହୁତ ସଂଖ୍ୟାରେ ଲୋକ ଆସିକି ନିଜ ମନରେ ଆସିକି ପହଞ୍ଚୁଛନ୍ତି କାଲି।
ବିଜେପି କହିଛି କଂଗ୍ରେସର ଆଚରଣ ଉଚ୍ଚାରଣ ସମ୍ପୂର୍ଣ୍ଣ ଭାବରେ ଅଶୋଭନୀୟ ଥିଲା, ବିଶୃଙ୍ଖଳିତ ଥିଲା।
ଆପଣ ନିଜେ ଭିଡିଓ ଦେଖନ୍ତୁ, ସବୁ ଦେଖନ୍ତୁ। କାଲି ରାତିରେ ଯୋଉ ବିଧାୟକ ମାନଙ୍କୁ ରାତି 2:30 ବେଳେ 200 ଲୋକ ଲଗେଇକି ଠେଲାପେଲା କରିକି ଆକ୍ରମଣ କରିକି ବାହାରେ ପକେଇଛନ୍ତି ରାସ୍ତାରେ, ସେଟା କଣ ଠିକ? ଯୋଉ ବିଧାୟକ ମାନେ ଆମେ ନିର୍ବାଚିତ ହେଇକି ମହିଳା ନ୍ୟାୟ ପାଇଁ ଲଢେଇ କରୁଛୁ ଗୃହ ଭିତରେ, ଏଇ ଲଢେଇ କଣ ଭୁଲ?
ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାଜା ସ୍ୱାଇଁ ଏବଂ ପ୍ରମିଳା ମଲ୍ଲିକ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ସିଧାସଳଖ ଅଭିଯୋଗ ଆଣିଛନ୍ତି ଶାସକ ଦଳ ବିରୋଧରେ ଯେ ବର୍ତ୍ତମାନ ଗତକାଲି ଯେଉଁପରି ଭାବରେ କଂଗ୍ରେସ ବିଧାୟକଙ୍କୁ ମାଡ଼ ମାରି ବାହାର କରାଗଲା, ସେମାନେ ଆହତ ହୋଇଛନ୍ତି, କିଛି କହୁନାହାନ୍ତି ବୋଲି କୁହାଯାଇଛି। ଓବିସି ପାଇଁ ବିଜେଡି ଧାରଣା ଦେଇଥିଲା, ତାଙ୍କୁ ବି ପୋଲିସ ମାଡ଼ ମାରିଛି। କ'ଣ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମକୁ ମାଡ଼ ମାରିବା ପାଇଁ, ସେ ନେଇକି ପ୍ରଶ୍ନ କରିଛନ୍ତି ପ୍ରମିଳା।
ଜବତ କରିବାକୁ, ଶାସନ କରିବାକୁ ଚାହୁଁଛି, ସେ କଥା ହେଇପାରିବ ନାହିଁ। ସାଧାରଣ ଲୋକମାନେ ୟାକୁ ଦୃଢ଼ ନିନ୍ଦା କରୁଛନ୍ତି। କଂଗ୍ରେସର ବିଧାୟକ ହୁଅନ୍ତୁ, ବିଜେଡ଼ିର ବିଧାୟକ, ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଯାଉଥିଲୁ। ଆମେ ତ ଯାଉଥିଲୁ ଆମର ଆମ୍ବେଦକରଙ୍କ ଷ୍ଟାଚୁ ତଳେ ବସି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରୁଥିଲୁ। ଗେଟ୍ କ'ଣ ପାଇଁ ବନ୍ଦ କରିଥିଲେ? କ'ଣ ପାଇଁ ପୋଲିସ ଡିପାର୍ଟମେଣ୍ଟ ଫେଲ୍ ହେଲା, ଗେଟ୍ ବନ୍ଦ କରିଛନ୍ତି ଏବଂ କଂଗ୍ରେସ କର୍ମୀମାନେ ଗେଟ୍ ପର୍ଯ୍ୟନ୍ତ ଆସିଲେ କେମିତି? କେବେ ତ ଏମିତି ହେଇନଥିଲା। ପ୍ରାୟ 40 ବର୍ଷ ଭିତରେ କେବେ ଏଭଳିଆ ଘଟଣା ହେଇନଥିଲା। ବିଧାୟକମାନେ ଠେଲାପେଲା କରି ପୋଲିସକୁ କଡ଼ନ ଭାଙ୍ଗି ଯିବା, ଏଇଟା ହେଉଛି ନୂଆ କଥା। 40 ବର୍ଷ ଭିତରେ ଏହା ପ୍ରଥମ। ଯେଉଁଭଳି ଭାବରେ ବାଚସ୍ପତି ଚାହୁଁଛନ୍ତି ଏକଛତ୍ରବାଦ କରିକି ହାଉସକୁ ଚଲେଇବା ପାଇଁ ଏବଂ କୌଣସି ବିଧାୟକ ବିଧାୟିକାଙ୍କ କଥା ନ ଶୁଣିବା ପାଇଁ, ସରକାର ତାଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ସେଇ କଥାରେ ଚାଲୁଛନ୍ତି। ବାଚସ୍ପତି କୌଣସି ବିରୋଧୀ ଦଳର ବିଧାୟକ ବିଧାୟିକାମାନଙ୍କୁ ବିଶ୍ୱାସକୁ ନେଉନାହାନ୍ତି, ତାଙ୍କ କଥା ଶୁଣୁନାହାନ୍ତି, ତାଙ୍କ କଥାରେ କୌଣସି କାର୍ଯ୍ୟ ହେଉନାହିଁ, ସରକାର ମଧ୍ୟ ଶୁଣୁନାହାନ୍ତି। ତାର ପ୍ରତିବାଦ କଂଗ୍ରେସ ଜାରି ରଖିଛି, ଆମେ ମଧ୍ୟ ଜାରି ରଖିଛୁ। ଆମର ଗୋଟିଏ କଥା ହେଲା, SC, ST, OBC ମାନଙ୍କର କଥା ଯେଉଁ ଆମେ କହି ଆସୁଛୁ 3 ଦିନ ହେଲା, ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲୁ। ଆମ ବିଧାୟକଙ୍କ ଉପରେ କାହିଁକି ଧକ୍କା ମରା ହେଲା? କାହିଁକି ଏମିତି? ହଁ, କାହିଁକି ଏଭଳିଆ ଭାବରେ ହେଉଛି? ଏ କ'ଣ ଚାହୁଁଛନ୍ତି ମାଡ଼ ମାରିକି ଶାସନ କରିବାକୁ? ସେ ଶାସନ କରିବା ପାଇଁ ସାଧାରଣ ଲୋକ ଦେବେ ନାହିଁ।
ପୋଲିସକୁ କ'ଣ, ପୋଲିସକୁ ତ ନିର୍ଦ୍ଦେଶ ଦେଇଥିବେ ନା, ସ୍ପିକର ଦେଇଥିବେ ନିର୍ଦ୍ଦେଶ। ଏଇ ଗୃହର ମାନେ ଅଧିଷ୍ଠାତ୍ରୀ ହେଲେ ସିଏ ତ ପୋଲିସକୁ ଯଦି ସେ ନିର୍ଦ୍ଦେଶ ଦେଇଛନ୍ତି, କୋଉ ପ୍ରକାରର କାର୍ଯ୍ୟକ୍ରମ କରିବା ପାଇଁ ଦେଇଛନ୍ତି, ସେ ଗୃହରେ ଉପସ୍ଥାପନା କରନ୍ତୁ। ଯଦି ବିନା ନିର୍ଦ୍ଦେଶରେ ପୋଲିସ କାମ କରୁଥିବ, then that is a great blunder. ତାକୁ କେବେ ଆମେ ଗ୍ରହଣ କରିବୁ ନାହିଁ। କିନ୍ତୁ ଆମେ ଅପେକ୍ଷା କରିଛୁ କ'ଣ ଦେବେ। ଯଦି ଷ୍ଟେଟମେଣ୍ଟ ପରେ ଆମେ ଜାଣିବୁ ଷ୍ଟାଟସଟା କ'ଣ। କସ୍ମିନ କାଳେ ନୁହଁ। This is a sacred place. ଇଏ ଡେମୋକ୍ରାସିର ସାକ୍ରେଡ୍ ପ୍ଲେସ୍। ଏଠି କୌଣସି ଉପାୟରେ କାର୍ଯ୍ୟକ୍ରମ ହେବ ନାହିଁ ବିନା ସ୍ପିକରଙ୍କ।